ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାକାଳପଡ଼ା ପଞ୍ଚାୟତର ଜହରା ଗ୍ରାମର ହାପିନି ସେଠୀଙ୍କ ସ୍ତ୍ରୀ ଜାନକୀ ସେଠୀ, ବୟସ 25 ବର୍ଷ, ଜହରା ଗ୍ରାମର ଗର୍ଭବତୀ ମହିଳା ନିଜ ଶାଶୁଘରେ ଥିବାବେଳେ ହଠାତ୍ ପ୍ରସବଜନିତ ଯନ୍ତ୍ରଣା ଅନୁଭବ କରିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସେତେବେଳେ ଅମ୍ଫାନର ପ୍ରାଦୁର୍ଭାବକୁ ଖାତିର ନକରି ଜହରା ଗ୍ରାମରେ ଅଗ୍ନିଶମ ବିଭାଗ ଖବର ପାଇ ଜହରା ଗ୍ରାମକୁ ଯାଉଥିବା ସମୟରେ ରାସ୍ତା ଉପରେ ଏକ ଗଛ ପଡ଼ିଯାଇଥିଲା। ଅଗ୍ନିଶମ ବିଭାଗ ରାସ୍ତା ଉପରେ ପଡ଼ିଥିବା ଗଛକୁ ସଫା କରି ଜହରା ଗ୍ରାମକୁ ଯାଇଥିଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାକୁ ଅଗ୍ନିଶମ ବିଭାଗ ଗାଡ଼ିରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ସମୟରେ ବାଟରେ ଶିଶୁଟିକୁ ଜନ୍ମ ଦେଇଥିଲେ। ଏଠି ପ୍ରଶ୍ନ ଉଠେ, ସରକାର ଆଗରୁ ସତର୍କ କରାଇଥିବା ବେଳେ ଗର୍ଭବତୀ ମହିଳାମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବସ୍ଥା କରାଯାଇଥିବା ବେଳେ କିଭଳି ଭାବରେ ନିଜ ଘରେ ରହିଥିଲେ? ଯଦି ଆଜି କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ ପ୍ରଶାସନ ଦାୟୀ ରହିଥାନ୍ତା। ଏବେ ମା ଓ ଶିଶୁଟି ସୁସ୍ଥ ଥିବା ଡାକ୍ତର କହିଛନ୍ତି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ।